ଜଷ୍ଟିସ୍ ବର୍ମାଙ୍କ ବିରୋଧରେ ମୌସୁମୀ ଅଧିବେଶନରେ ଆସିବ ମହାଭିଯୋଗ। ଏନେଇ ସରକାର ସମସ୍ତ ରାଜନୈତିକ ଦଳଙ୍କ ସହମତି ଚାହୁଁଥିବା କହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ଦିଲ୍ଲୀ ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗରେ ସମ୍ପୃକ୍ତି ନେଇ ଆସିବ ମହାଭିଯୋଗ। ତେବେ ଜଜେସ୍ ଇନକ୍ୱାରି ଆକ୍ଟ 1968 ଅନୁଯାୟୀ ଇନ୍ହାଉସ୍ ତଦନ୍ତ ଶେଷ ହୋଇଛି। ଜଷ୍ଟିସ୍ ବର୍ମାଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଅଣାଯିବା କୌଣସି ଗୋଟିଏ ଦଳର ଏଜେଣ୍ଡା ନୁହେଁ। ଏହା ଦୁର୍ନୀତି ବିରୋଧରେ ସମସ୍ତ ରାଜନୈତିକ ଦଳଙ୍କ ଲଢ଼େଇ। ନ୍ୟାୟିକ ବ୍ୟବସ୍ଥା ହେଉ ବା ଅନ୍ୟ କୌଣସି କ୍ଷେତ୍ର, ଦୁର୍ନୀତିକୁ ବରଦାସ୍ତ କରାଯିବ ନାହିଁ ବୋଲି ରିଜିଜୁ କହିଛନ୍ତି। ଗତ ମାର୍ଚ୍ଚ 14 ତାରିଖ ରାତିରେ ଦିଲ୍ଲୀ ହାଇକୋର୍ଟର ତତ୍କାଳୀନ ବିଚାରପତି ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ବାସଭବନରେ ଅଗ୍ନିକାଣ୍ଡ ହୋଇଥିଲା। ଅଗ୍ନିଶମ କର୍ମଚାରୀମାନେ ନିଆଁ ଲିଭାଇବା ବେଳେ ଟଙ୍କା ପୋଡ଼ିଯାଇଥିବା ଦେଖିଥିଲେ। ମାର୍ଚ୍ଚ 15 ତାରିଖରେ ଏ ସମ୍ପର୍କରେ ଦିଲ୍ଲୀ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କୁ ସୂଚନା ଦିଆଯାଇଥିଲା। ଦିଲ୍ଲୀ ହାଇକୋର୍ଟ ଏ ସମ୍ପର୍କିତ ରିପୋର୍ଟ ସୁପ୍ରିମକୋର୍ଟରେ ଉପସ୍ଥାପନ କରିଥିଲେ। ଜଷ୍ଟିସ୍ ବର୍ମା ମଧ୍ୟ ନିଜ ସ୍ପଷ୍ଟୀକରଣ ଦେଇ ଦିଲ୍ଲୀ ହାଇକୋର୍ଟଙ୍କ ନିକଟରେ ସ୍ପଷ୍ଟୀକରଣ ଦାଖଲ କରିଥିଲେ। ସୁପ୍ରିମକୋର୍ଟ ୱେବସାଇଟ୍ରେ ଏସବୁ ରିପୋର୍ଟ ଅପଲୋଡ୍ ବି ହୋଇଥିଲା। ମାମଲାର ଅଧିକ ତଦନ୍ତ ପାଇଁ ସୁପ୍ରିମକୋର୍ଟ ତିନି ଜଣିଆ କମିଟି ଗଠନ କରିଥିଲେ। ଏହି ଘଟଣା ପରେ ଜଷ୍ଟିସ୍ ବର୍ମାଙ୍କୁ ଆଲାହାବାଦ ହାଇକୋର୍ଟକୁ ବଦଳି କରାଯାଇଥିଲା। ହେଲେ ତାଙ୍କୁ କୌଣସି ଦାୟିତ୍ୱ ଦିଆଯାଇନଥିଲା। ତେବେ ମହାଭିଯୋଗ ପ୍ରସ୍ତାବ ପାରିତ ହେବା ପାଇଁ ସଂସଦରେ ସଂଖ୍ୟାଗରିଷ୍ଠ ସଦସ୍ୟଙ୍କ ସମର୍ଥନ ଆବଶ୍ୟକ ହେଉଥିବା ବେଳେ ପ୍ରସ୍ତାବ ଆଲୋଚନା ବେଳେ ଦୁଇ ତୃତୀୟାଂଶ ସଦସ୍ୟଙ୍କ ଉପସ୍ଥିତି ଜରୁରୀ। ସେଭଳି ପ୍ରସ୍ତାବ ସପକ୍ଷରେ ଦୁଇ ତୃତୀୟାଂଶ ସଦସ୍ୟ ଭୋଟ ଦେଲେ ଏହା ସଂସଦରେ ପାରିତ ହୋଇପାରିବ। ପ୍ରସ୍ତାବ ପାରିତ ହେବା ପରେ ସେହି ଅଧିବେଶନରେ ଏହାକୁ ରାଷ୍ଟ୍ରପତିଙ୍କ ନିକଟରେ ଉପସ୍ଥାପିତ କରିବାକୁ ପଡ଼ିବ।
Yes, the impeachment motion against Justice Yashwant Verma is a matter related to the corruption in judiciary. So there is no scope for any politicking. There is no scope for taking a separate political position for every party. So we would like to have a united stand. The parliament as a whole will have to come together to discuss this matter and move forward. So I am building consensus amongst all the political parties, and I have started a discussion with prominent leaders, and I'll reach out to everybody.